ଆଜି ଆମେ ଦେଖିବା ଓଡ଼ିଶାରେ ବାହାରିଥିବା କେତୋଟି ଜବ୍ ବିଷୟରେ, କ'ଣ କ'ଣ ଜବ୍ ଓଡ଼ିଶାରେ ବାହାରିଛି ସେଗୁଡ଼ିକ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛି ପୋଷ୍ଟ ଡେଟ୍ ରହିଛି। ପୋଷ୍ଟ ଡେଟ୍ରେ ରହିଛି ଏଇଟା, ରିକ୍ରୁଟମେଣ୍ଟ ବୋର୍ଡ କେଉଁ ତରଫରୁ ବାହାରିଛି ଏଇଟା ଲେଖା ହେଇଛି। ପୋଷ୍ଟ ନାଁ ରହିଛି ଏଇଟା, କ୍ୱାଲିଫିକେସନ୍ ରହିଛି ଏଇଟା, ଆଉ ଲାଷ୍ଟ ଡେଟ୍ ରହିଛି ଏଇଟା। ଆମେ ଯଦି ଆଉ ଡିଟେଲ୍ସ ଜାଣିବାକୁ ଚାହିଁଲେ ଆମେ ଗେଟ୍ ଡିଟେଲ୍ସରେ ଆମେ କ୍ଲିକ୍ କରିବା। ଏଇ ଜିନିଷ ଆପଣ ବି ଦେଖିପାରିବେ, ଆପଣ freejobalert.comରେ ମଧ୍ୟ ଆପଣ ଯାଇକି ଦେଖିପାରିବେ। ମୁଁ ଏଇଟା ଦେଖୁଛି। ଦେଖନ୍ତୁ, 28/3/25ରେ ଗୋଟେ ପୋଷ୍ଟ ବାହାରିଛି ନିଟ୍ ରାଉରକେଲା ତରଫରୁ। ପୋଷ୍ଟର ନାଁ କ'ଣ ରହିଛି? ଜୁନିୟର ରିସର୍ଚ୍ଚ ଫେଲୋ ରହିଛି। କ୍ୱାଲିଫିକେସନ୍ ରହିଛି ME MTech ରହିଛି, ଯାହାକି ଲାଷ୍ଟ ଡେଟ୍ ରହିଛି 11/4/2025, ତାର ଲାଷ୍ଟ ଡେଟ୍ ରହିଛି। ସେଇ 28/3ରେ ଆଉ ଗୋଟେ ଜବ୍ ବାହାରିଛି କ'ଣ? ଲୋହାଙ୍ଗାର ଗ୍ରାମ ପଞ୍ଚାୟତ ତରଫରୁ ବାହାରିଛି। ଯୋଗାଣ ସହାୟକ ପୋଷ୍ଟ ରହିଛି, ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, 10th class ମାଗିଛି। ତାର ଲାଷ୍ଟ ଡେଟ୍ ରହିଛି 28/4/2025, ତାର ଲାଷ୍ଟ ଡେଟ୍ ରହିଛି, ଲୋହାଙ୍ଗର ଗ୍ରାମ ପଞ୍ଚାୟତ। ଅଗ୍ନିବୀର ବାହାରିଛି ଇଣ୍ଡିଆନ୍ ନେଭି ତରଫରୁ, ITI, +2, 10th ନେଉଛି। ଆପଣ ଡିଟେଲ୍ସ ଏଇଟା ଦେଖିନେବେ। ଅଗ୍ନିବୀର ମୁଁ ଟିକେ ଦେଖିଦେଉଛି। ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ତାର ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ବୋଲେ ମେନସନ୍ କରାହେଇନି। 28/3 ତାର ଲେଟେଷ୍ଟ ଅପଡେଟ୍ ରହିଛି। ଆଉ ଦେଖନ୍ତୁ, 250 ଟଙ୍କା ରହିଛି ଜେନେରାଲ, ST, SC ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ 250 ଟଙ୍କା ରହିଛି। ଷ୍ଟାର୍ଟିଂ ଡେଟ୍ 12/13ରେ ଷ୍ଟାର୍ଟ, ଲାଷ୍ଟ ଡେଟ୍ ରହିଛି 10/4, ଏପ୍ରିଲ 10 ତାରିଖ ତାର ଲାଷ୍ଟ ଡେଟ୍ ରହିଛି। ଷ୍ଟାର୍ଟିଂ ହେଇଛି 12/3ରେ ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ। ଅଗ୍ନିବୀର ଦେଖନ୍ତୁ, ଜେନେରାଲ ଡ୍ୟୁଟି କ'ଣ ରହିଛି, 17, 17.5 ବର୍ଷରୁ ନେଉଛି 21 ବର୍ଷ ପର୍ଯ୍ୟନ୍ତ। ଆପଣ ଟ୍ରେଡ୍ସମ୍ୟାନ୍ ପାଇଁ 10th pass ରହିଛି। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ 8 କ୍ଲାସ୍ ପାସ୍ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। କ୍ୟାଣ୍ଡିଡେଟ୍ ଦଶମ ପଢ଼ିଥିବେ କିମ୍ବା +2 କିମ୍ବା ITI କରିଥିଲେ ଆପଣ ନେଇପାରିବେ। ଏଇଟା ଡିଟେଲ୍ସ ରହିଛି, ଆପଣଙ୍କ ହାଇଟ୍, ଚେଷ୍ଟ, ୱେଷ୍ଟ ରହିଛି ଅଗ୍ନିବୀର ତାଙ୍କ ଏଇଟା ଦେଖିନେବେ ଆପଣ। ମୁଁ ଯଦି ଡିଟେଲ୍ସରେ କହିବି ତାହେଲେ ବହୁତ ଲମ୍ବା ଭିଡ଼ିଓ ହେବ। ଆପଣ ଭିଡ଼ିଓ ପଜ୍ କରିକି ଆପଣ ଦେଖି ନିଅନ୍ତୁ। ଆଉ ଗୋଟେ ପୋଷ୍ଟ ରହିଛି ITI Khariar ତରଫରୁ 27/3ରେ ପାର୍ଟ ଟାଇମ୍ ଗାର୍ଡ ଇଣ୍ଡକ୍ଟର ରହିଛି। ଡିପ୍ଲୋମା କିମ୍ବା ITI କରିଥିଲେ ଆପଣ ପାଇପାରିବେ। ତାର ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 10 ରହିଛି। 26/3/25ରେ ଗୋଟେ ପୋଷ୍ଟ ବାହାରିଛି ଗେଷ୍ଟ ଫ୍ୟାକଲ୍ଟି, 48ଟି ପୋଷ୍ଟ ବାହାରିଛି OAV ତରଫରୁ। ବିଏଡ୍, ଯେଉଁଟାକି କ୍ୱାଲିଫିକେସନ୍ ବିଏଡ୍ ରହିଛି। ଲାଷ୍ଟ ଡେଟ୍ ରହିଛି 10/4/2025। ଓଡ଼ିଶା ହୋମଗାର୍ଡ ମଧ୍ୟ ବାହାରିଛି, ଫିଫ୍ଥ କ୍ଲାସରୁ ନେଉଛି, ଯେଉଁଟାକି ଭଲେଣ୍ଟିୟର 37ଟି ପୋଷ୍ଟ ମାତ୍ର ରହିଛି। 26/3/25ରେ ବାହାରିଛି। ତାର ଲାଷ୍ଟ ଡେଟ୍ ରହିଛି 15/4, ଏପ୍ରିଲ 4 ତାରିଖ ତାର ଲାଷ୍ଟ ଡେଟ୍ ରହିଛି। ଓଡ଼ିଶା ହୋମଗାର୍ଡ। DPMU Ganjam ତରଫରୁ PGDCA BSc କରିଥିଲେ ଆପଣ ଗୋଟେ ପୋଷ୍ଟ ପକାଇ ପାରିବେ, ଯେଉଁଟାକି ଅଫିସ ଆସିଷ୍ଟାଣ୍ଟ, ଗୋଟିଏ ପୋଷ୍ଟ ମଧ୍ୟ ରହିଛି। ତାର ଲାଷ୍ଟ ରହିଛି 5 ଏପ୍ରିଲ 2025। 26/3/25ରେ ଗୋଟେ ପୋଷ୍ଟ ବାହାରିଛି OHPC, MBBS କରିଥିଲେ ଆପଣ ପକାଇ ପାରିବେ। କଣ୍ଟ୍ରାକ୍ଚୁଆଲ ଫିଜିସିଆନ ରହିଛି, ଦୁଇଟି ପୋଷ୍ଟ ମାତ୍ର ରହିଛି। ତାର ଲାଷ୍ଟ ଡେଟ୍ ରହିଛି 19/4, ଏପ୍ରିଲ 19 ତାର ଲାଷ୍ଟ ଡେଟ୍ ରହିଛି, ଆପଣ ପକାଇ ପାରିବେ। 26/3/25ରେ ଦେଖନ୍ତୁ, 26/3/25ରେ ଗୋଟେ ପୋଷ୍ଟ ବାହାରିଛି ନିଟ୍ ରାଉରକେଲା ତରଫରୁ, ପ୍ରୋଜେକ୍ଟ ରିସର୍ଚ୍ଚ ସାଇଣ୍ଟିଷ୍ଟ ଗୋଟେ ପୋଷ୍ଟ ବାହାରିଛି। ବିଟେକ୍ ତାର ରହିଛି କ୍ୱାଲିଫିକେସନ। ଲାଷ୍ଟ ଡେଟ୍ ରହିଛି 31/3, ତାର ଲାଷ୍ଟ ଡେଟ୍ ରହିଛି। ଏଇଟା ଏକ୍ସପାୟାର ହେଇଯାଇଛି, ତାର ଡେଟ୍ ପଳେଇ ଯାଇଛି। ତ ଆମେ, ସରି, 18/4, ଏପ୍ରିଲ 4ରେ ତାର, ଏଇ ଏପ୍ରିଲ 18ରେ ତାର ଲାଷ୍ଟ ଡେଟ୍ ରହିଛି। Junior officer, junior officer and more 13ଟି ଏମିତି ପୋଷ୍ଟ ରହିଛି। Any bachelor degree, B Pharm, BSc, BTech କରିଥିଲେ ଆପଣ ପକାଇ ପାରିବେ। HPCL ତରଫରୁ ଗୋଟେ ପୋଷ୍ଟ ବାହାରିଛି, 25 ତାରିଖରେ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 30/4/2025 ଲାଷ୍ଟ ଡେଟ୍ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ ରହିଛି, ସେ ପୋଷ୍ଟର ନାଁ। 63ଟି ପୋଷ୍ଟ ରହିଛି। ଆପଣ ବିଏସସି ଡିପ୍ଲୋମା କରିଥିଲେ ଆପଣ ପକାଇ ପାରିବେ। ବିଓଆଇ ତରଫରୁ, ବିଓଆଇ କ'ଣ ଜାଣିନେବା। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପ୍ରେଣ୍ଟିସ୍ ବାହାରିଛି। କେତୋଟି? 400ଟି ପୋଷ୍ଟ ବାହାରିଛି। ତାର ଟୋଟାଲ 400ଟି ପୋଷ୍ଟ ରହିଛି। 400 ଟଙ୍କା ରହିଛି ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏ PWBD candidate 400, for schedule ST SC ମାନଙ୍କ ପାଇଁ 600, ଅଦର ପାଇଁ ରହିଛି 800 ଟଙ୍କା। ତାର ଲାଷ୍ଟ ଡେଟ୍ ରହିଛି 15/3/25, ତାର ଲାଷ୍ଟ ଡେଟ୍ ରହିଛି। ପଞ୍ଚାୟତ ସମିତି ବରଗଡ଼ ତରଫରୁ ଗୋଟେ ପୋଷ୍ଟ ବାହାରିଛି, ଯୋଉଟାକି ଯୋଗାଣ ସହାୟକ। ଆପଣ ଏନି ଗ୍ରାଜୁଏଟ୍ କରିଥିଲେ ଆପଣ ପକାଇ ପାରିବେ। ଏଇଟା କ'ଣ ପୋଷ୍ଟ ରହିଛି ଦେଖିବା ଟିକେ। ECRICA, Enhancing Climate Resilience of Indian Coastal Community, ଏଇ ପୋଷ୍ଟ ରହିଛି, ମାତ୍ର ଗୋଟେ ପୋଷ୍ଟ ରହିଛି। ଆପଣ 5/4, ଏପ୍ରିଲ 4 ମଧ୍ୟରେ ଆପଣ ପକାଇ ପାରିବେ। ମ୍ୟାକ୍ସିମମ୍ ଏଜ୍ ରହିଛି 50 ବର୍ଷ। Candidate should have pass any degree, diploma କରିଥିଲେ ଆପଣ ପକାଇ ପାରିବେ। ଓଡ଼ିଶା ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଛଅଟି ପୋଷ୍ଟ ବାହାରିଛି, ଯେଉଁଟାକି 28/3 ତାର ଲାଷ୍ଟ ଡେଟ୍ ରହିଛି। 25/3ରେ ଗୋଟେ ପୋଷ୍ଟ ବାହାରିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଓଡ଼ିଶା ତରଫରୁ। ITI କିମ୍ବା 10th କରିଥିଲେ ଆପଣ ପକାଇ ପାରିବେ। 17/4/2025 ତାର ଲାଷ୍ଟ ଡେଟ୍ ରହିଛି। ମାତ୍ର ପାଞ୍ଚଟି ପୋଷ୍ଟ ରହିଛି। ଓଏଭି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ କେତୋଟି ପୋଷ୍ଟ ବାହାରିଛି, ଆମେ ଟିକେ ଡିଟେଲ୍ସରେ ଜାଣିନେବା। ଯୋଉଟା any graduate B.Ed, any post graduate କରିଥିଲେ ଆପଣ ପକାଇ ପାରିବେ। କ'ଣ ରହିଛି ଦେଖିଦେବା। ଷ୍ଟାର୍ଟିଂ ଡେଟ୍ ରହିଛି 17/3, ଲାଷ୍ଟ ଡେଟ୍ ରହିଛି 5/4 ରହିଛି। ତାର ଏଜ୍ ଲିମିଟ୍ ମେନସନ୍ କରାହେଇନି। ପୋଷ୍ଟ ଗ୍ରାଜୁଏଟ୍ ବିଏଡ୍ କରିଥିଲେ ଆପଣ ପକାଇ ପାରିବେ। PGT math, physician, commerce ରହିଛି, ପିଜିଟି ଟିଚର ରହିଛି ଆଉ ଟିଜିଟି ରହିଛି। ଆପଣ କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ। ଆପଣ ଏଇ ଡିଟେଲ୍ସ ଟିକେ ଦେଖିନେବେ। ଟିଜିଟି ପାଇଁ ଏଇଟା ରହିଛି କ୍ୱାଲିଫିକେସନ୍। କମ୍ପ୍ୟୁଟର ଟିଚର ପାଇଁ graduation in concerned subject with 50% mark in aggregate and B.Ed from recognized university. ଯଦି ଇଣ୍ଟରେଷ୍ଟ ତାହେଲେ ଆପଣ ପକାଇ ପାରିବେ। ଓଡ଼ିଶା ଗ୍ରାମ ପଞ୍ଚାୟତ ତରଫରୁ ଗୋଟେ ପୋଷ୍ଟ ବାହାରିଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ତରଫରୁ ଗୋଟେ ପୋଷ୍ଟ ମାତ୍ର ବାହାରିଛି। 10/4 ତାର ଲାଷ୍ଟ ଡେଟ୍ ରହିଛି। ଓଡ଼ିଶା ହୋମଗାର୍ଡ ବାହାରିଛି, ହାଉସ କିପର 30ଟି ପୋଷ୍ଟ ରହିଛି। ପଞ୍ଚମ କ୍ଲାସ୍ ତାର ରହିଛି କ୍ୱାଲିଫିକେସନ୍। 25/4/2025 ତାର ରହିଛି ଲାଷ୍ଟ ଡେଟ୍। 25/4, ଏପ୍ରିଲ 25 ତାର ଲାଷ୍ଟ ଡେଟ୍ ରହିଛି। ଏନ ଗ୍ରାଜୁଏଟ୍ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ତରଫରୁ 158ଟି ପୋଷ୍ଟ ବାହାରିଛି, ଯୋଉଟାକି ତାର କ୍ୱାଲିଫିକେସନ୍ କ'ଣ ନେଉଛି? ଏନି ଗ୍ରାଜୁଏଟ୍ କରିଥିଲେ ଆପଣ ପକାଇ ପାରିବେ। 30/3 ତାର ଲାଷ୍ଟ ଡେଟ୍ ରହିଛି। ଏମ୍ସ ଭୁବନେଶ୍ୱର ତରଫରୁ ଗୋଟେ ପୋଷ୍ଟ ବାହାରିଛି, ପ୍ରୋଜେକ୍ଟ ରିସର୍ଚ୍ଚ ସାଇଣ୍ଟିଷ୍ଟ, AAA ରହିଛି। BTech, BE, any post graduate, MPhil, PhD କରିଥିଲେ ଆପଣ ପକାଇ ପାରିବେ। ଏମ୍ସ ତରଫରୁ ଆଉ ଗୋଟେ ପୋଷ୍ଟ ବାହାରିଛି, ମଲ୍ଟିଟାସ୍କିଂ ଷ୍ଟାଫ୍, ଯୋଉଟାକି ଗୋଟେ ପୋଷ୍ଟ ରହିଛି। 10th ତାର ଲାଷ୍ଟ ଡେଟ୍ ରହିଛି। ଓଡ଼ିଶା ତହସିଲ ଅଫିସ ତରଫରୁ ଗୋଟେ ପୋଷ୍ଟ ବାହାରିଛି, 10ଟି ପୋଷ୍ଟ ବାହାରିଛି। BA, BCom, BSc, 10th କରିଥିଲେ ଆପଣ ପକାଇ ପାରିବେ। 30/3/25 ରହିଛି ତାର ଲାଷ୍ଟ ଡେଟ୍। ହୋମଗାର୍ଡ ରହିଛି 52ଟି ପୋଷ୍ଟ, 52ଟି ପୋଷ୍ଟ ରହିଛି ହୋମଗାର୍ଡ। ପଞ୍ଚମ କ୍ଲାସ୍ ରହିଛି ତାର କ୍ୱାଲିଫିକେସନ୍। ଲାଷ୍ଟ ଡେଟ୍ କ'ଣ ରହିଛି? 6/4/24, 6/4/25 ତାର ଲାଷ୍ଟ ଡେଟ୍ ରହିଛି। WCD Odisha ତରଫରୁ ଗୋଟେ ପୋଷ୍ଟ ବାହାରିଛି। ଓଡ଼ିଶା ଅଙ୍ଗନବାଡ଼ି ଯୋଉଟା ବାହାରି 14ଟି ପୋଷ୍ଟ ମାତ୍ର ବାହାରିଛି। 14ଟି ପୋଷ୍ଟ କ'ଣ ରହିଛି WCD ତରଫରୁ? 21/3/25, ଲାଷ୍ଟ ଡେଟ୍ ରହିଛି 4/4। ଏଜ୍ ଲିମିଟ୍ ରହିଛି 18, ମ୍ୟାକ୍ସିମମ୍ ରହିଛି 35 ବର୍ଷ। 12th pass କରିଥିଲେ ପାଇପାରିବେ।
କେତୋଟି ରହିଛି ଦେଖନ୍ତୁ। ବାଲେଶ୍ୱରରେ ରହିଛି 8ଟି ପୋଷ୍ଟ, କଟକରେ ଗୋଟେ ପୋଷ୍ଟ, କେନ୍ଦ୍ରାପଡ଼ାରେ 4ଟି ପୋଷ୍ଟ, ନୂଆପଡ଼ାରେ ଗୋଟେ ପୋଷ୍ଟ, ଏମିତି ପୋଷ୍ଟ ରହିଛି। WCD ଯେଉଁଟା ଅଙ୍ଗନବାଡ଼ି ୱାର୍କର। IWAI intern 25ଟି ପୋଷ୍ଟ ରହିଛି। IWAI କ'ଣ ଦେଖିବା ଆମେ। Inland Waterway Authority of India, IWAI ତରଫ ଗୋଟେ 25ଟି ପୋଷ୍ଟ ବାହାରିଛି। କ'ଣ ତାର ଫିଜ୍ ମେନସନ୍ କରାହେଇନି, ଡେଟ୍ ମେନସନ୍ କରାହେଇନି, ଏଜ୍ ଲିମିଟ୍ ମେନସନ୍ କରାହେଇନି। କ୍ୱାଲିଫିକେସନ୍ ଅଛି ତାର ଗ୍ରାଜୁଏଟ୍, ଏନି ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ଆପଣ ପକାଇ ପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିର୍ଲି ତରଫରୁ TGT PGT post ବାହାରିଛି। ହିର୍ଲି ତରଫରୁ ପୋଷ୍ଟ ବାହାରିଛି କ'ଣ ଦେଖିନେବା। ଟୋଟାଲ ପୋଷ୍ଟ କେତୋଟି ରହିଛି ମେନସନ୍ କରାହେଇନି। IREL କ'ଣ ଦେଖିବା ଟିକେ। ଇଣ୍ଡିଆନ୍ ରେୟାର ଆର୍ଥସ୍ ଯେଉଁ ରହିଛି, ରିକ୍ରୁଟମେଣ୍ଟ ରହିଛି, ତାର 30ଟି ମଧ୍ୟ ପୋଷ୍ଟ ରହିଛି। 30ଟି ମାତ୍ର ପୋଷ୍ଟ ରହିଛି। 500 ଟଙ୍କା ରହିଛି ଫିଜ୍ ତାର। OBC others ମାନଙ୍କ ପାଇଁ, ST SC ମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ଷ୍ଟାର୍ଟିଂ ଡେଟ୍ ରହିଛି 20/3 ରହିଛି, ଲାଷ୍ଟ ରହିଛି 10 ଏପ୍ରିଲ ତାର ଲାଷ୍ଟ ଡେଟ୍ ରହିଛି। ପୋଷ୍ଟ ରହିଛି ଜେନେରାଲ ମ୍ୟାନେଜର 50 ବର୍ଷ, ଡେପୁଟି ଜେନେରାଲ ମ୍ୟାନେଜର 46 ବର୍ଷ ମ୍ୟାକ୍ସିମମ୍, ଚିଫ୍ ମ୍ୟାନେଜର 42, ସିନିୟର ମ୍ୟାନେଜର 38, assistant manager 28, ଏମିତି ତାର ରହିଛି। ଏଠି ଦରମା ମଧ୍ୟ ରହିଛି। ଏଠି ଟୋଟାଲ ପୋଷ୍ଟ କ'ଣ ରହିଛି, ଭ୍ୟାକେନ୍ସି କ'ଣ ରହିଛି, କ୍ୱାଲିଫିକେସନ୍ ମଧ୍ୟ ଲେଖା ହେଇଛି। କୋଇଡ଼ା ପଞ୍ଚାୟତ ସମିତି ତରଫରୁ ଗୋଟିଏ ପୋଷ୍ଟ ମାତ୍ର ରହିଛି। ଏଟା ଦେଖନ୍ତୁ, ଗୋଟେ ପୋଷ୍ଟ ରହିଛି। NABFNI lead auditor ତରଫରୁ ଗୋଟେ ପୋଷ୍ଟ ବାହାରିଛି। କ'ଣ ଅଛି ଦେଖିବା ଏଇଟା। କିଛି ଡିଟେଲ୍ସ ଦେଇନାହିଁ। OPSC ତରଫରୁ ବାହାରିଛି, 5248ଟି ପୋଷ୍ଟ ରହିଛି। OPSC ତରଫରୁ MBBS ଆପଣ କରିଥିଲେ ଆପଣ ପକାଇ ପାରିବେ। ଏଇଟା ଟିକେ ଡିଟେଲ୍ସ ଦେଖିନେବା। OPSC, Odisha public service commission ଯେଉଁଟା, 5248 ପୋଷ୍ଟ ରହିଛି। କୌଣସି ଫିଜ୍ ନାହିଁ ଏଠି, ଆପଣ ଫ୍ରିରେ ଅନଲାଇନ୍ କରିପାରିବେ। ଅନଲାଇନ୍ ପ୍ରୋସେସ୍ ଯଦି ଆପଣଙ୍କୁ ଜଣାଅଛି, ତାହେଲେ ନିଜେ ମଧ୍ୟ କରିପାରିବେ। ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି ମଷ୍ଟ not be below 32 ବର୍ଷରୁ କମ୍ ନ ହୋଇଥିଲେ ଆପଣ ପକାଇ ପାରିବେ। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଦେଖନ୍ତୁ ଏଠି। କ୍ୱାଲିଫିକେସନ୍ ରହିଛି MBBS ଆପଣ କରିଥିଲେ ଆପଣ ପକାଇ ପାରିବେ। IIT Bhubaneswar ତରଫରୁ ଗୋଟେ ପୋଷ୍ଟ ବାହାରିଛି। BTech, BE, MSc, ME, MTech, MCA qualification କରିଥିଲେ ଆପଣ ପକାଇ ପାରିବେ। 31/3 ତାର ଲାଷ୍ଟ ଡେଟ୍ ରହିଛି। ଇଣ୍ଡିଆନ୍ ପୋଷ୍ଟ ତରଫରୁ ଟେକ୍ନିସିଆନ୍ ସୁପରଭାଇଜର ଗୋଟେ ପୋଷ୍ଟ ମଧ୍ୟ ରହିଛି। ବିଟେକ୍, BE, diploma କରିଥିଲେ ଆପଣ 15/4, 15 ଏପ୍ରିଲ ମଧ୍ୟରେ ଆପଣ ପକାଇ ପାରିବେ। ନିଟ୍ ରାଉରକେଲା ତରଫରୁ ଗୋଟେ ପୋଷ୍ଟ ବାହାରିଛି। MSc, ME, MTech କରିଥିଲେ ଆପଣ ପକାଇ ପାରିବେ। NCB ତରଫରୁ 123ଟି ପୋଷ୍ଟ ରହିଛି। NCB କ'ଣ? ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଯେଉଁଟା ରହିଛି, 123ଟି ପୋଷ୍ଟ। ଇନ୍ସପେକ୍ଟର ପୋଷ୍ଟ ରହିଛି 94ଟି, ସବ୍ ଇନ୍ସପେକ୍ଟର ରହିଛି 29ଟି। ଏମିତି ଟୋଟାଲ 123ଟି ପୋଷ୍ଟ ରହିଛି। ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ପକାଇ ପାରିବେ। Age limit, maximum age limit not more than 56 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଷ୍ଟାର୍ଟିଂ ଡେଟ୍ ରହିଛି 7/3, ୱିଦିନ୍ 60 ଡେ ଭିତରେ ଆପଣ ପକାଇ ପାରିବେ। OAV ତରଫରୁ PGT ଯେଉଁ ବାହାରିଛି, PGT, TGT। AAI, AAI କ'ଣ ଦେଖିବା। ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଏଇ ବୋର୍ଡ଼ ତରଫରୁ କେତୋଟି ପୋଷ୍ଟ ବାହାରିଛି?
ଫିଜ୍ ରହିଛି 1000 ଟଙ୍କା ଅନରିଜର୍ଭ OBC ମାନଙ୍କ ପାଇଁ। ST SC ମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। 5/4ରେ ଆପଣ ଷ୍ଟାର୍ଟ ହେଇଛି ଅନଲାଇନ୍, ଲାଷ୍ଟ ଡେଟ୍ ରହିଛି 11 ଏପ୍ରିଲ। ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରହିଛି, ଯେମିତି ଗଭର୍ଣ୍ଣମେଣ୍ଟରେ ଯେଉଁ ଏଜ୍ ରିଲାକ୍ସେସନ୍ ନିଆଯାଏ, ସେମିତି ହିଁ ରହିଛି। 10th +2 pass କରିଥିଲେ ଆପଣ ପକାଇ ପାରିବେ। 10th +2 pass, diploma କରିଥିଲେ ଆପଣ ପକାଇ ପାରିବେ। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ମାତ୍ର ଗୋଟିଏ ରହିଛି, ପୋଷ୍ଟ କୋଡ଼, ସରି, ପୋଷ୍ଟ କୋଡ଼ ଗୋଟେ ରହିଛି। ଟୋଟାଲ ପୋଷ୍ଟ 89ଟି ରହିଛି, 89ଟି ପୋଷ୍ଟ ରହିଛି। IOCL ତରଫରୁ ଗୋଟେ ପୋଷ୍ଟ ବାହାରିଛି, ତାର ଲାଷ୍ଟ ଡେଟ୍ 1/4 ରହିଛି, 1 ଏପ୍ରିଲ ରହିଛି। IOCL କ'ଣ? ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ରିକ୍ରୁଟମେଣ୍ଟ ତରଫ recruitment 2025 for post security chiefs। Mention କରାହେଇନି କେତୋଟି ପୋଷ୍ଟ। ପବ୍ଲିଶ ଡେରୁ 21 ଦିନ ରହିବ ତାର ଅନଲାଇନ୍ ଡେଟ୍। କ୍ୱାଲିଫିକେସନ୍ ରହିଛି equivalent central state government, mention କରାହେଇନି। BTech, BE, MBA କରିଥିଲେ ଆପଣ ପକାଇ ପାରିବେ। ଏହାର ଲାଷ୍ଟ ଡେଟ୍ ଗଲାଣି, ଏଇଟା ଆମେ ଡିସ୍କସନ୍ ନ କଲେ ଭଲ ହେବ। ଏଇଟା ଗୋଟେ ପୋଷ୍ଟ ଅଛି NABFINS, ଯେଉଁଟା ଲାଷ୍ଟ ଡେଟ୍ କାଲି ରହିଛି, ଆଜି ରହିଛି, ସରି, ଆଜି ରହିଛି last date. Any graduation 12th pass କରିଥିଲେ ଆପଣ ପକାଇ ପାରିବେ।